ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ବାଉଁଶଲୁଣ୍ଡି ସ୍ଥିତ ବିଜୁ ସ୍ମୃତି ଭବନଠାରେ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଷ୍ଠା ଦିବସରେ ଭଞ୍ଜନଗରର ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେଡି ନେତା ଶ୍ରୀଯୁକ୍ତ ବିକ୍ରମ କେଶରୀ ଆଖୁର ଅଧ୍ୟକ୍ଷତା କରିଥିଲେ। ବାଉଁଶଲୁଣ୍ଡି ମୁଖ୍ୟ ରାସ୍ତାରେ ଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଦେବା ପରେ ବିଜୁ ସ୍ମୃତି ଭବନଠାରେ ସଭା ଅନୁଷ୍ଠିତ ହୋଇଥିଲା। ଆଜିର ଦିନରେ ବିଜୁ ବାବୁଙ୍କ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳ ଗଠନ ହୋଇଥିଲା। ଆଜିର ଏହି ଦିବସକୁ ସମଗ୍ର ଓଡ଼ିଶାରେ ପାଳନ ହୋଇଥିବା ବେଳେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀଠାରେ ମଧ୍ୟ ଏହି ପ୍ରତିଷ୍ଠା ଦିବସ ପାଳନ ହୋଇଛି। ଘୁମୁସର ମାଟିର ମଉଡ଼ମଣି ଶ୍ରୀଯୁକ୍ତ ବିକ୍ରମ କେଶରୀ ଆଖୁର ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଯେତେ ଚେଷ୍ଟା କରିଥିଲେ, ତାହା ଓଡ଼ିଶାର କୌଣସି ନିର୍ବାଚନ ମଣ୍ଡଳୀର ଏତେ ବିକାଶ ହୋଇନଥିଲା। ଏହିପରି କିଛି ବକ୍ତବ୍ୟ ରଖିଥିଲେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବହୁ ପୁରୁଖା ନେତା। ଆଜି ବିକ୍ରମ ବାବୁ ନିଜ ଭାଷଣରେ ବିଜୁ ଜନତା ଦଳ ପ୍ରତି ଲୋକଙ୍କ ଆଶା ଏବଂ ବିଶ୍ୱାସକୁ ବିଜୁ ଜନତା ଦଳ ତଥା ଅଞ୍ଚଳବାସୀଙ୍କ ଉନ୍ନତି ପାଇଁ ସେ ବଦ୍ଧ ପରିପକ୍ୱ ବୋଲି କହିଥିଲେ। ଆହୁରି ତାଙ୍କ ଅଭିଭାଷଣରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଆଜି ମଧ୍ୟ ଲୋକଙ୍କ ମଧ୍ୟରେ ରହିଛି ଓ ରହିଥିବ ବୋଲି ପ୍ରକାଶ କରିଥିଲେ ଏବଂ ବିଜେଡି ଗୋଟିଏ ଆଞ୍ଚଳିକ ଦଳ ହୋଇ ମଧ୍ୟ ଯେପରି ଭାବେ ଜାତୀୟ ଦଳମାନଙ୍କୁ କଡ଼ା ଟକ୍କର ଦେଇ ଦୀର୍ଘ ଦିନ ଧରି ଶାସନ କରୁଥିଲା, ବର୍ତ୍ତମାନର ସରକାର ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଶାସନକୁ ଆସିଛି ଓ ଏହା ଅଳ୍ପ ଦିନ ହିଁ ରହିବ ବୋଲି ପ୍ରକାଶ କରିଥିଲେ।
ଆଜି ହେଉଛି ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ। ଭଞ୍ଜନଗର ବିଜୁ ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ବି ଏଇଠି ଆମର ପାଳନ କରାଯାଇଛି ପ୍ରତିଷ୍ଠା ଦିବସ। ଆପଣମାନେ ଦେଖିଥିବେ, ନିର୍ବାଚନ ମଣ୍ଡଳର କୋଣ ଅନୁକୋଣ ସବୁ ପ୍ରତିନିଧିମାନେ ପହଞ୍ଚିଛନ୍ତି। ସାଧାରଣ ଜନତା, ଯୁବକ, ଗୁରୁଜନ, ମା ଭଉଣୀମାନେ ପହଞ୍ଚିକି ଯୋଗ ଦେଇଛନ୍ତି। ବିଜୁ ଜନତା ଦଳ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ଅଛି ଏବଂ ଅତୀତରେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ପାଇଁ ଯେଉଁ ସମର୍ପିତ ଭାବେ କାର୍ଯ୍ୟ କରିଛି, ତାର ପ୍ରତିଫଳନ ଇଏ। ଆଗାମୀ ଦିନରେ ଏ ଅଞ୍ଚଳରେ ବିଜୁ ଜନତା ଦଳ ପୁଣି ସୁଦୃଢ଼ ହେବ ଏବଂ ଜନସେବାକୁ ଆଗେଇ ନେବ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।